ଆଜ୍ଞା, ମିଛଟାକୁ ସେମାନେ କହିଛନ୍ତି, ସେ ତ ସରିଯାଇଛି ସେ କଥା। ଆମେ ଯେତେ ଉଠେଇଲେ ବି ସେମାନଙ୍କୁ ସେମାନେ କାଲ ଆଗରେ ମୂଳା ଚୋବେଇବା ସାର ସଦୃଶ୍ୟ ହେଇଯାଇଛି। ପ୍ରତ୍ୟେକ ମହିଳାଙ୍କୁ କହିକି ଭୋଟ ନେଲେ, କିନ୍ତୁ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ତାପରେ criteria, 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 SOP, SOP, SOP ଏବେ ପର୍ଯ୍ୟନ୍ତ ଆଜ୍ଞା ଚେଞ୍ଜ ହେଲା ନାହିଁ ତାଙ୍କର। ସେଇ ପ୍ରତ୍ୟେକ ମହିଳାରୁ କ'ଣ ହେଲା ନା ଅବିବାହିତ କଟିଗଲେ, 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ମିଳିବ ନାହିଁ। ସେଇଥିରେ ପାଖାପାଖି 30%ରୁ ଅଧିକା ମହିଳା ଆଜ୍ଞା କଟିଗଲେ। ଯେତେବେଳେ ଆପଣ ସ୍କିମ୍ଟା ଲଞ୍ଚ କରିଥିଲେ, ଆପଣ ସେଠି କହିଥିଲେ କି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଆପ୍ଲାଏ, ଯେମିତି ଆପଣ ମ୍ୟୁଚୁଆଲ ଫଣ୍ଡଟେ କରୁଛନ୍ତି, ଲେଖା ହେଇନଥାଏ "subject to market risk, terms and condition apply", ଏଭଳିଆ ଲେଖା ହେଇଥାଏ। ଏଠି ମଧ୍ୟ ହିଡିନ୍ ଟର୍ମସ୍ କଣ୍ଡିସନ୍ ଆପଣଙ୍କର ଥିଲା, ସେଇଟା ଲୋକମାନଙ୍କୁ ଜଣା ନଥିଲା। 60 ବର୍ଷର ବୃଦ୍ଧାଟି ପରିଣତ ବୟସରେ ଆଜ୍ଞା ତାର ଯେତିକି ଦରକାର ଥାଏ ହାତ ଖର୍ଚ୍ଚ, ଯଦି ତାକୁ ଟିକେ ମିଳିଥାନ୍ତା, ହୁଏତ ସେଇଟା ତାର କୌଣସି କାମରେ ଆସିଥାନ୍ତା। ଆପଣ ତାଙ୍କୁ ଆଉଟରାଇଟଲି ରିଜେକ୍ଟ କରିଦେଲେ କେଉଁ ସ୍ୱାର୍ଥରେ? ଆପଣଙ୍କ ପାଖରେ ପଇସା ନଥିଲା ଯଦି ସ୍କିମ୍ କରୁଥିଲେ କାହିଁକି? ଯେଉଁ ଆପଣ କହୁଛନ୍ତି ସରକାରୀ ଚାକିରି ଖଣ୍ଡେ କରିଥିଲେ କାହା ପରିବାର ଯଦି, ତାକୁ ଆପଣ ସ୍କିମ୍ରେ ଦେବେ ନାହିଁ। ଆଜ୍ଞା, କେଉଁ ଜାଗାରେ ବାପ ପୁଅ କି ମା ପୁଅ ବୋହୂ ଏମିତି ପଟୁଛନ୍ତି ବୋଲି ଲେଖା ହେଇଛି କି? ଯଦି ବାପା ମା ବୃଦ୍ଧ ଅବସ୍ଥାରେ ଏକୁଟିଆ ରହିଛନ୍ତି, ସେଇ ବୃଦ୍ଧା ମାଟାକୁ କ'ଣ ପଇସା ମିଳି ନଥାନ୍ତା କି? ତାର ଦରକାର ନୁହେଁ ସେଇ ପଇସାଟା? ସିଏ କେଉଁଠୁ ଆଣିବ ସେଇ ଯୋଜନାରେ? ଆପଣ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଦେବେ କହିକି ତ ଆଗେ ଠକିଦେଲେ। ଯଦି 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତାରେ ବି ଦେଉଥାନ୍ତେ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ, ତାହେଲେ ବି ଗୋଟେ ବେନିଫିଟ୍ ହେଇଥାନ୍ତା। ସିଏ ତ ପୁରା ବଡ଼ ଜୁମଲା କରିକି ଆପଣ 80 ବର୍ଷ ବଞ୍ଚନ୍ତୁ, ତାପରେ ଯାଇକି ଆପଣ 3500 ଟଙ୍କା ପାଇବେ। ଆଉ କିଏ ବଞ୍ଚୁଛି ଆଜ୍ଞା କେତେ ଦିନ ସେଇ 3500 ପାଇବା ପାଇଁ, ସେଟା ଆମେ ଜାଣିସାରିଛୁ। ତେଣୁ ଏଇ ଯେଉଁ ଭେଳିକି ଏବେ ବି ଦେଖାଉଛନ୍ତି, ମୁଁ ତ କହିବି ଏଇଟା ନିର୍ଲଜତାର ସୀମା ଟପିଗଲେଣି। ଏବେ ବି ତାଙ୍କର ମୁହଁ ଟାଣ, ସେମାନେ କହୁଛନ୍ତି ନାଇଁ ନାଇଁ, ଆମ ସୁଭଦ୍ରା ଯୋଜନା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବ, ଆମେ କ'ଣ ସବୁ ମହିଳାଙ୍କୁ ଦେବୁ ବୋଲି କହିଥିଲୁ କି? ସେମାନେ ନିଜେ ଏବେ ବର୍ତ୍ତମାନ କହୁଛନ୍ତି। କିନ୍ତୁ ତାଙ୍କର ଯଦି ପୂର୍ବ କ୍ଲିପ୍ ସବୁ ଆପଣ ଆଣିବେ, ତାଙ୍କର ଭାଷଣକୁ ଶୁଣିବେ, ଆପଣ ଜାଣିପାରିବେ। ତେଣୁ ସିଧା ଭାଷାରେ ଆଜ୍ଞା ଜୁମଲା, ମିଛା, ମିଥ୍ୟାକାରୀ, ଆଉ କ'ଣ କହିବି ଏମାନଙ୍କୁ? ହଁ, ସେଇ ପ୍ରାୟୋଜିତ ଭିଡ଼ିଓ କଥାଟା ଆପଣ ବୋଧେ କହୁଛନ୍ତି ମୋତେ, ଯେଉଁ ଟଙ୍କାଟେ ପାଇସାରିଲା ପରେ ସେ ରସଗୋଲା, ସେ ମହିଳାଙ୍କର ଭିଡ଼ିଓ ଆମେ ଦେଖିଥିଲୁ। ସେ କହିଲେ ମୁଁ 5000 ଟଙ୍କା ପାଇକି ଗୋଟେ ଶାଢ଼ୀ ବେପାର କରିବି। ଆଜ୍ଞା, ମୁଁ ଏଇଠି ପ୍ରଶ୍ନ ପଚାରୁଛି, ସେ ମହିଳା ଟିକେ ତାଙ୍କର ବ୍ଲୁ ପ୍ରିଣ୍ଟଟା ବି ରଖିଦେଇଥାନ୍ତେ, କେମିତି 5000 ଟଙ୍କାରେ ଶାଢ଼ୀ କିଣିକି ବେପାର କରିକି ଆଉ ସିଏ ମାନେ ସ୍ୱାବଲମ୍ବୀ ହେଇପାରିବେ। ହୁଏତ ତାଙ୍କର ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଭଳିଆ ଟିକେ ବେଶୀ ମାନେ ଇଏ ଥିବ, ତାଙ୍କଠୁ ସିଏ ଇନ୍ସପାୟାର୍ଡ ହେଇଥାଇପାରନ୍ତି, ନିଜକୁ ଭାବୁଥିବେ ତାଙ୍କ ଜାଗାରେ ବୋଧେ ଭାବିଥାଇ ପାରୁଥିବେ ସେ ସମୟରେ କ'ଣ ଥିଲା, ଏ ସମୟରେ କ'ଣ ହେବ। ମୁଁ ସେ ମହିଳାଙ୍କ କଥା ତ କହୁନି, କିନ୍ତୁ ଯଦି ସେ ତାକୁ ଆଙ୍ଗେଲରେ ରଖିକି ଅନ୍ୟ ମହିଳାଙ୍କ କଥା କହୁଛନ୍ତି, ତାହେଲେ ଏଇଟା ଗୋଟେ ପ୍ରାୟୋଜିତ ଭିଡ଼ିଓ ବୋଲି ମୁଁ କହିବି। ଇଏ କୌଣସି ପ୍ରକାର ମହିଳାକୁ ସ୍ୱାବଲମ୍ବୀ କରିପାରିବ ନାହିଁ। ସେଇ ମହିଳାଙ୍କର ଭିଡ଼ିଓରେ ସିଏ କହିଥିଲେ ମୋ ସାନ ଯାଆ ବି ପଇସା ପାଇଛି, ମୋ ଝିଅ ବି ପଇସା ପାଇଛି। ଆଜ୍ଞା, ଆପଣଙ୍କର କ୍ରାଇଟେରିଆରେ ତ ଅଛି ପରିବାର ଜଣେ ପାଇବ, ତ ତାଙ୍କ ସାନ ଯାଆ ଆଉ ଝିଅ ପୁଣି କେଉଁଠୁ ସେଥିରେ ଇନଭଲ୍ଭ ହେଇଗଲେ? ମୋତେ ତ ଲାଗୁଛି ଏସବୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ତା ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି। ଆଗାମୀ ଦିନରେ ଜଣାପଡ଼ିଯିବ ସେଥିରେ କିଏ ଥିଲେ, ତାଙ୍କର କର୍ମକର୍ତ୍ତା ଥିଲେ ନା ଆଉ ପ୍ରକୃତରେ ହିତାଧିକାରୀ ଥିଲେ, ସେ ଆଗାମୀ ଦିନରେ ସ୍ପଷ୍ଟ ହେଇଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।